ସାଲେପୁର ଓ ଟାଙ୍ଗୀର ବିକାଶକୁ ନେଇ ମୁହଁ ଖୋଲିଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶ୍ଵେଶ୍ୱର୍ ସ୍ୱାଇଁ। ପୁରୁଣା ଦାବି ଦୋହରାଇବା ସହ ଯୋଡ଼ିଲେ ନୂଆ ଦାବି। ସାଲେପୁର ଟାଙ୍ଗୀର ଦୀର୍ଘ ଦିନର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ମୁହଁ ଖୋଲିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ତଥା ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ବିଶ୍ଵେଶ୍ୱର୍ ସ୍ୱାଇଁ।
ମୁଁ ଏଇଠି କହି ରଖେ, ସାମ୍ବାଦିକ ବନ୍ଧୁଗଣ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ଆମେ ଯେଉଁ ରିପ୍ରେଜେଣ୍ଟେଟିଭ କରୁ, ଆମର ବିଗତ ସରକାରରେ ଆମେ ବାରମ୍ବାର ଦାବି ଉଠେଇ ଆସିଥିଲୁ ବହୁତ ପ୍ରମୁଖ ଇସ୍ୟୁକୁ ନେଇକିନି। ସେ ଆମର ଟାଙ୍ଗୀଠାରେ ତହସିଲ ପ୍ରତିଷ୍ଠା ହେଉ, ଦମକଳ କେନ୍ଦ୍ର ପ୍ରତିଷ୍ଠା ହେଉ ଏବଂ ଆମର ସାଲେପୁରଠାରେ ଗୋଟିଏ ଇଡକୋକୁ ଜମି ହସ୍ତାନ୍ତର କରାଯାଇ ନୂତନ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯାଉ। ଏଇଭଳି ପ୍ରମୁଖ ଦାବି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି ଆମେ ରଖିଥିଲୁ, ମଧୁବାବୁ ପୀଠକୁ ଜାତୀୟ ସ୍ମାରକୀ ଘୋଷଣା କରାଯାଉ ଏବଂ
ବିଶ୍ଵେଶ୍ୱର୍ ସ୍ୱାଇଁ କହିଛନ୍ତି, ମୋର ଓ ମୋ ସଂଗଠନର ମୁଖ୍ୟ ଦାବି ଥିଲା ଟାଙ୍ଗୀଠାରେ ଦମକଳ କେନ୍ଦ୍ର ଓ ତହସିଲ, କଟକ ଚାନ୍ଦବାଲି ରାଜ୍ୟ ରାଜପଥକୁ ମଧୁସୂଦନ ଦାସଙ୍କ ନାମରେ ନାମିତ କରିବା, ଜଗତପୁର ଓ ଟାଙ୍ଗୀଠାରେ ସଦୃଶ୍ୟ ତୋରଣ ସହ ମଧୁବାବୁଙ୍କ ନୂଆ ପ୍ରତିମୂର୍ତ୍ତି ପ୍ରତିଷ୍ଠା, ଚାଷ ଚାଷୀର ଗୁରୁତ୍ୱ ଦେବା ସହ ବାପୁଜୀ ଶୀତଳ ଭଣ୍ଡାରର ପୁନରୁଦ୍ଧାର, ଦ୍ୱୀପାଞ୍ଚଳରେ ଥିବା ଚାରି ପଞ୍ଚାୟତ ସୁଧଖଣ୍ଡ, ରଟିଲ, ପୁରୁଣାହାଟ, ତରିତ ପଞ୍ଚାୟତରେ ବ୍ୟାଙ୍କିଂ ସେବାକୁ ଗୁରୁତ୍ୱ ଦେବା ସହ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ସାଲେପୁର ମୁଖ୍ୟ ଦପ୍ତରରେ ସେଣ୍ଟ୍ରାଲ ସ୍କୁଲ ପ୍ରତିଷ୍ଠା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ବିଶ୍ଵେଶ୍ୱର୍ ସ୍ୱାଇଁ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଖୁବ୍ ଶୀଘ୍ର ଦାବିକୁ ଗୁରୁତ୍ୱ ଦିଆଯାଇ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେବ।
ମଧୁବାବୁଙ୍କ ନାମରେ କଟକ ଚାନ୍ଦବାଲି ରୋଡ଼କୁ ମଧୁସୂଦନ ମାର୍ଗ ନାମରେ ଘୋଷଣା କରାଯାଉ ଏବଂ ମଧୁବାବୁଙ୍କର ଗାଥାକୁ ସାରା ଓଡ଼ିଶା କ'ଣ, ଭାରତବର୍ଷର ଲୋକମାନେ ଦେଖିବା ପାଇଁ ସୁଉଚ୍ଚ ତୋରଣ ଦୁଇଟି, ଗୋଟିଏ ଜଗତପୁରଠାରେ, ଗୋଟିଏ ଟାଙ୍ଗୀ ଟ୍ରିମ୍ସ ଛକରେ ପ୍ରତିଷ୍ଠା କରାଯାଉ ଏବଂ କଟକ ଚାନ୍ଦବାଲି ରୋଡ଼ ଯେଉଁ ମଧୁସୂଦନ ମାର୍ଗ ହେବ, ତାକୁ କିଭଳି ଫୋର୍ ଲେନ୍ ଯଥାଶୀଘ୍ର କରାଯାଉ। ଏହି ପରିପ୍ରେକ୍ଷୀ ନେଇ ଆମେ ବାରମ୍ବାର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ 5ଟି ସଚିବ, ତତ୍କାଳୀନ କଲେକ୍ଟର, RDC, ଏଇଭଳି ସମ୍ପୂର୍ଣ୍ଣ ରୂପେ ସଦାସର୍ବଦା ଟାଙ୍ଗୀ ସାଲେପୁର ଲୋକଙ୍କର ସମସ୍ୟାକୁ ନେଇ ଆମେ ଦାବି ଉପସ୍ଥାପନ କରି ଲୋକ ସରକାର ପାଖରେ ନିବେଦନ କରିଥିଲୁ ଏବଂ
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।